High friend, ଜୟ Jagannath. ମୁଁ Rakesh welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ହେଇଛି time ରାତି 11ଟା, ଆଉ ଆଜି ଆମେ ଯାଉଛୁ Harirajpur melana. ତ ଚାଲ ଯିବା, ଦେଖିବା ଆଉ ବାଟରେ କ'ଣ ମଜା ହେଉଛି। ଆଉ ତ ଏବେ ଆମେ ବାହାରି ଯାଇଛୁ Harirajpur melana ପାଇଁ। ଭାଇଙ୍କର ତ first time, ମୁଁ ତ 3-4 ଥର ଖଣ୍ଡେ ଯାଇ ସାରିଲିଣି। ଭାଇ ପୁରା ଖୁସି ଅଛନ୍ତି କେମିତି କ'ଣ ଦେଖିବେ ବୋଲି। ଆଉ ତ ଚାଲ ଯିବା, ବାଟରେ ଆହୁରି ଅଛନ୍ତି ସାଙ୍ଗ ଗୁରା 3-4 ଜଣ ଖଣ୍ଡେ, ମିଶିକି ଯିବା ଆଉ ଘୋଘା କରିବା ପୁରା। ଆଉ
A few moments later.
ଯେଉଁ ବାଟରେ ଇଏ ଗୋଟେ ଧରା ହେଲା ଜନ୍ତୁ, ଆଉ ଏଇଠି 2 ଜଣ ଜନ୍ତୁ ଅଛନ୍ତି, ନେଇକି ଯିବା ଏମାନଙ୍କୁ। ଆଉ ତ ଚାଲ ଯିବା। ରାସ୍ତା ତ ଭାଇ ଜବରଦସ୍ତ ଗହଳି ହେଇଛି, ଏବେ ଗଲାବେଳେ ଦେଖେଇଦେବି ରାସ୍ତା କୋଉ ରେଟ୍ରେ ଗହଳି ହେଇଛି। ପୁରା ଜବରଦସ୍ତ ଗହଳି ଆଉ ଭିଡ଼ ତ ଭାଇ ରହିବ ଆଜି ମେଲଣ ମାନେ। ଦେଖିପାରୁଥିବେ, ରୁହ ଦେଖାଉଛି। ଏବେ ହେଲାଣି ରାତି 11:30। ରୋଡ଼ର ଯାଞ୍ଚ ତ କିଛି ଏମିତି ଅଛି, road ପୁରା jam ଅଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଆଉ ଚାଲ ଯିବା। ତ ଭାଇ ଦେଖିପାରୁଥିବେ କୋଉ ରେଟ୍ରେ ଗହଳି ହେଇଗଲାଣି। ଏବେ ଆମେ ଗାଡ଼ି ପାର୍କିଂରେ ଥୋଇବା, ତାପରେ ବାହାରିବା। ଆଉ ଭାଇ ଦେଖିପାରୁଥିବେ ଯୁଆଡ଼େ ଆଖି ବୁଲେଇଲେ ଖାଲି ଗାଡ଼ି ହିଁ ଗାଡ଼ି। ଏଇ area ସବୁ ଯାକ ଗାଡ଼ି ହିଁ ଗାଡ଼ି ଭର୍ତ୍ତି। ତ ଏବେ ଆମେ ଗାଡ଼ି parking କରିକି ପଳେଇ ଆସିଛୁ, ଏବେ ଯିବା ଭିତରକୁ ଦେଖିବା। ଆଉ ଚାଲ ଯିବା ଭିତରେ। ଭାଇ ଲୋକ ତ ଭୟଙ୍କର ଭିଡ଼। ଆଉ ଆମ ସହିତ ଯେଉଁ 3 ଜଣ ସାଙ୍ଗ ଆସିଥିଲେ ସେ ହଜି ଯାଇଛନ୍ତି। ଆମର 3ଟା ସାଙ୍ଗ ହଜି ଯାଇଛନ୍ତି, ଗୋଟେ ଭାଇ ଖାଲି ମୋ ସହିତ ଆସିଥିଲେ ହେଲେ ଅଛନ୍ତି। ଆଉ ଭାଇଙ୍କୁ ଆଉ ଟିକେ ଗଲେ ପଚାରେ କେମିତି କ'ଣ ଲାଗୁଛି ଭାଇ first time ଆସିକି। ଆଉ ଆ ପରେ ତ ଭାଇ ଆଉ voice କିଛି ଆସିବନି କହିଲେ, ଖାଲି ଆପଣମାନଙ୍କୁ ଯାହା ଦେଖେଇବି। ଆଉ voice ତ ଭାଇ କିଛି ଆସିବାର ନାହିଁ, କାରଣ ଏତେ ଗହଳିରେ ଆଉ voice ହିଁ ଶୁଭିବନି, ତ କହିବି କ'ଣ। ତ ଏବେ ଠାକୁର ପଳେଇ ଆସିଲେଣି, ଦେଖିପାରୁଥିବେ ବାଣ ଫାଣ ପୁରା start ହେଇଗଲାଣି, ଆଉ ଲୋକ ସବୁ ସେଇ ଆଗକୁ ଆଗକୁ ଯାଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଆଉ